ଇଓଡବ୍ଲ୍ୟୁରେ ଫେରା ଦେଲେ ମହାରାଷ୍ଟ୍ରର ଜମାକାରୀ, ନେଲେ ପ୍ରମୋସନ କରିଥିବା ସିନେ କଳାକାରଙ୍କ ନାଁ। ଏପଟେ ଆଭିମୁଖ୍ୟ କଡ଼ା କଲା ପ୍ରଯୋଜକ ସଂଘ। ବାଲେଶ୍ୱରରେ ଗର୍ଜିଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ, ଟଙ୍କା ନ ମିଳିଲେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନର ଧମକ। ଅନୁଭବ ଓ ସିଦ୍ଧାନ୍ତଙ୍କ ଇସ୍ତଫା ଓ ପପୁ ବିଜେଡି ଛାଡ଼ିବାକୁ ଦାବି। ରାଜ୍ୟର ପ୍ରତି ବ୍ଲକରେ ହେବ ଆଦର୍ଶ ପଞ୍ଚାୟତ। 3 ବର୍ଷରେ ଗଢ଼ା ହେବ 15 ଲକ୍ଷ ଘର। ଜିଲ୍ଲାପାଳଙ୍କ ଦକ୍ଷତା ମାପିବାକୁ ସରକାର ଗଠନ କଲେ କମିଟି। ବୁର୍ଲାରେ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ଘଟଣାରେ ସସ୍ପେନ୍ସ ଜାରି। ଏଯାଏଁ ସଂଗ୍ରହ ହୋଇନି ଏଚ୍ଆଇଭି ରୋଗୀଙ୍କ ନମୁନା। ଏଲିସା ଟେଷ୍ଟ ରିପୋର୍ଟର ବୈଧତାକୁ ନେଇ ପ୍ରଶ୍ନ। ସେଲ୍ଫି ହେଲା ଅଡୁଆ। ପଦାକୁ ଆସିଲା ଟପ୍ ମାଓ ଦମ୍ପତି ଚଳପତି ଓ ଅରୁଣାଙ୍କ ଅସଲ ଚେହେରା। ଧରିବା ଲାଗି ଅପରେସନକୁ ଜୋରଦାର କଲା ଆନ୍ଧ୍ର ପୋଲିସ। ନମସ୍କାର, ନ୍ୟୁଜ୍ ଆର୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମୌସୁମୀର ପରଶ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଉପକୂଳ ଜିଲ୍ଲାରେ ସକ୍ରିୟ। 48 ଘଣ୍ଟାରେ ସାରା ରାଜ୍ୟରେ ପହଞ୍ଚିବା ନେଇ ପାଣିପାଗ ବିଭାଗର ସୂଚନା। ଦେଖିବା ସମ୍ପୂର୍ଣ୍ଣ ଖବର। ଓସ୍କାର ଚିଟଫଣ୍ଡ ସଂସ୍ଥା ପ୍ରଭାସ ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ମହାରାଷ୍ଟ୍ରରୁ ସଂସ୍ଥା ଠକିଥିବା କିଛି ଜମାକାରୀ ଆଜି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି। ଅଲିଉଡର କିଛି କଳାକାର ମହାରାଷ୍ଟ୍ର ଓ ଗୁଜରାଟ ଯାଇ କମ୍ପାନୀର ପ୍ରମୋସନ କରୁଥିବା ଏହି ଜମାକାରୀମାନେ କହିଛନ୍ତି। କମ୍ପାନୀର ପ୍ରମୋସନ କରୁଥିବା କଳାକାରକୁ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ସୂଚନା ମିଳିଛି। ସେପଟେ ଅଲିଉଡରେ କଳା ଟଙ୍କାକୁ ରୋକିବା ପାଇଁ ଫିଲ୍ମ ପ୍ରଯୋଜକ ସଂଘ କିଛି କଡ଼ା ନିଷ୍ପତ୍ତି ନେଇଛି।
ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଆଗରେ ଓସ୍କାର ଚିଟଫଣ୍ଡ କମ୍ପାନୀର ଠକାମିର ଶିକାର ଜମାକାରୀ। ପ୍ରାୟ 15 ଜମାକାରୀ ଆସି ପହଞ୍ଚିଥିଲେ ଇଓଡବ୍ଲ୍ୟୁ ଅଫିସରେ। ସେମାନଙ୍କ ଅଭିଯୋଗ ହେଉଛି, ମହାରାଷ୍ଟ୍ରରେ ଓସ୍କାର ଚିଟଫଣ୍ଡ କମ୍ପାନୀ ପ୍ରାୟ 6ଟି ଅଫିସ ଖୋଲି ପାଖାପାଖି 15 କୋଟି ଟଙ୍କା ଠକେଇ କରିଛି। ତେବେ ବଡ଼ କଥା ହେଉଛି, ଏ ଜମାକାରୀମାନେ ଅଭିଯୋଗ ଆଣିଛନ୍ତି ଯେ ଗୁଜରାଟରେ କମ୍ପାନୀର ଏକ କାର୍ଯ୍ୟକ୍ରମରେ ଏମାନେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ଅଲିଉଡ କଳାକାର ଉତ୍ତମ ମହାନ୍ତି, ପପୁ ପମ୍ପମ୍ ଓ କାଜଲ ମିଶ୍ର ଯୋଗଦେଇ କମ୍ପାନୀ ପାଇଁ ପ୍ରଚାର କରିଥିଲେ। ଏମିତିକି ଅର୍ଚ୍ଚିତା ଏବଂ ଅନୁପମ ମଧ୍ୟ କମ୍ପାନୀର ପ୍ରମୋସନ କରୁଥିବା ଜମାକାରୀ ଅଭିଯୋଗ ଆଣିଛନ୍ତି। ଆଜି ଏହି ଜମାକାରୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଷ୍ଟେଜ ଶୋରେ ଓ ଫିଲ୍ମରେ ଓସ୍କାର କମ୍ପାନୀର ପ୍ରମୋସନ ନେଇ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। କିଛି କଳାକାରଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା ବି କରିପାରେ।
ପପୁ ଆମର ଉତ୍ତମ ମହାନ୍ତି ବି, ପପୁ ପମ୍ପମ୍, ସେ କଳାକାର ଜଣେ। ସିଏ ଆମକୁ ମିଟିଂରେ କହିଥିଲେ କି ତମର ପଇସା ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କର ପଇସା ସହି ସଲାମତ ମିଳିବ। ଇଏ ଅର୍ଚ୍ଚିତା ଓଡ଼ିଆ ହିରୋଇନ ଆମର ଅଛନ୍ତି, ସିଏ ବି ଏଇ ପ୍ରକାର ଆମକୁ କହିଥିଲେ କି ତମର କଳାକାର ମାନଙ୍କର ଯୋଉ ପିକ୍ଚର କରୁଛୁ ଆମେ, ସେ ପିକ୍ଚରରେ ପଇସା ଭର।
ଓସ୍କାର ଚିଟଫଣ୍ଡ ଟଙ୍କାରେ, ଚିଟଫଣ୍ଡରେ ଆପଣ ଟଙ୍କା ଲଗାନ୍ତୁ, ବହୁତ ଲାଭବାନ ହେବେ। ତାର ଯଦି ପ୍ରମାଣ ଆଣିକି ଦେଇପାରନ୍ତି, ସେଥିପାଇଁ ମୋତେ ଯେକୌଣସି ଦଣ୍ଡ ଦିଆଯିବ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏ ଅଭିଯୋଗ କରିବା ଆଗରୁ ତା ସତ୍ୟତା ଉପରେ ସେମାନେ ନିରୀକ୍ଷଣ କରିବା ନିହାତି ଦରକାର।
Because ଆମକୁ ଯୋଉ ମାତ୍ରାରେ ପଇସା ମିଳେ ସେଟା ବହୁତ ବହୁତ ମାତ୍ରାରେ କମ ମିଳେ। ଯେ ବଞ୍ଚିବାକୁ ହେଲେ କିଛି ମାତ୍ରାରେ ପଇସା ଏଇ ଗେଷ୍ଟ ଯାଇକି ଆମେ ପଇସା କମେଇଥାଉ। ସେମିତି ଗୋଟେ ଗେଷ୍ଟ ପ୍ରୋଗ୍ରାମରେ ଯାଇଥିଲେ, ଆଉ ଯେହେତୁ କ୍ରାଇମବ୍ରାଞ୍ଚ ଜାଣିଥିବେ କେତେ ମାତ୍ରାରେ ପଇସା କିଏ ନେଇଛନ୍ତି, ଜଣା ପଡିଯିବ ଯେ କାଜଲ କେତେ ପଇସା ନେଇଛନ୍ତି କେତେ ନେଇଛନ୍ତି, ସେଟା ଅଟୋମେଟିକଲି ଜଣା ପଡିଯିବ ଯେ କେତେ ମାତ୍ରାରେ ପଇସା ନେଇଛନ୍ତି।
ସେପଟେ ଚିଟଫଣ୍ଡ ଓ ବିଲ୍ଡର ସହ ଅଲିଉଡ ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ଫିଲ୍ମ ପ୍ରଯୋଜକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ଚିଟଫଣ୍ଡ ଲିଙ୍କ ପ୍ରଯୋଜକଙ୍କ ସମ୍ପର୍କରେ କଡ଼ା ନିଷ୍ପତ୍ତି ନିଆଯାଇଛି। ମାମଲା ବିଚାରାଧୀନ ଥିବା ଯାଏଁ ସଂଘ ସମ୍ପୃକ୍ତ ପ୍ରଡ୍ୟୁସରମାନଙ୍କୁ ସହଯୋଗ କରିବନି। ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟରୁ ବାଦ୍ ଦିଆଯିବ। ସେହିପରି ନୂଆ ସଦସ୍ୟ ହେବା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା ରହିଛି। ଏଥିପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ, ପୋଲିସର ଏନ୍ଓସି ଜରୁରୀ।
ଯେଉଁମାନେ ଯେଉଁ 5-6 ଜଣ ଆମର ଅଛନ୍ତି, ସେମାନଙ୍କୁ ଆମେ ଏବେ ଫିଲ୍ମରୁ ଦୂରରେ ରଖିବୁ। ତାଙ୍କୁ ପ୍ରୋଭିଜନ କରାହେଲା ଯେ ଏବେ ଫିଲ୍ମ ସେମାନେ କରିପାରିବେନି, କିନ୍ତୁ ତା ଆଇନ ବାଟରେ ଆଇନ ଚାଲିଛି। ଆଇନ ଯେଉଁଦିନ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଦେବ, ସେଇଦିନ ଆମେ ତାଙ୍କୁ ସେ ବୟକଟ୍ କରାଯିବ। ତାଙ୍କୁ ସିନେମାରେ ସେମାନେ ଆଉ ଆସୋସିଏସନରେ ରହିପାରିବେନି।
ଅଲିଉଡରେ କଳା ଟଙ୍କା ନେଇ ବିବାଦ ବଢ଼ିବାରେ ଲାଗିଛି। ଏବେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୁଜରାଟର ସୁରତ ଯାଇ ଓସ୍କାର କେଳେଙ୍କାରୀର ଛାନଭିନ ଚଳାଇଛି। ସେପଟେ ସୁରତରେ ଓସ୍କାର ଚେୟାରମ୍ୟାନ ପ୍ରଭାସ ରାଉତଙ୍କ ଠକାମିର ଗୋଟିଏ ପରେ ଗୋଟିଏ ପ୍ରମାଣ ଲାଗୁଛି ଓଟିଭି ହାତରେ। ସୁରତରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସୁରାଟର ଜନଗହଳିପୂର୍ଣ୍ଣ ଉଧନାର ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସର ବିରାଟ ଅଞ୍ଚଳରେ ଚାଲିଥିଲା ଓସ୍କାର ମ୍ୟାନେଜମେଣ୍ଟ ସର୍ଭିସେସ୍ ଲିମିଟେଡ୍।
ଇଏ ହେଉଛି ସେହି ଅଫିସ। ଏହି ଅଫିସରେ ହିଁ ତିଆରି ହେଉଥିଲା ଜମାକାରୀଙ୍କୁ ଠକିବାର ବ୍ଲୁ ପ୍ରିଣ୍ଟ। ସୁରାଟ ସହରର ପାଣ୍ଡେସର, ଭେସ୍ତାନ, ଫଡୋଦରା, ପଲସାନାରେ ଥିଲା ଓସ୍କାରର ଶାଖା କାର୍ଯ୍ୟାଳୟ। ସେଠାରୁ ସଂଗ୍ରହ ହେଉଥିବା ଅର୍ଥ ଏହି ଅଫିସରେ ଜମା ହେଉଥିଲା। କମ୍ପାନୀର ଟାର୍ଗେଟରେ ଥିଲେ ଗରିବ ଶ୍ରେଣୀର ଲୋକେ, ଯେଉଁମାନେ ସେମାନଙ୍କ ଦୈନିକ ରୋଜଗାରରୁ ସଞ୍ଚୟ କରୁଥିଲେ। ଟଙ୍କା ଧରି କମ୍ପାନୀ ଅଧିକାରୀ ଛୁ ମାରିବା ପରେ ଜମାକାରୀ ଅଫିସରେ ପଶି ଭଙ୍ଗାରୁଜା ବି କରିଥିଲେ। ଏବେ ବି ଟଙ୍କା ଫେରି ପାଇବା ଆଶାରେ ଜମାକାରୀ ଆସୁଛନ୍ତି ଏହି ଅଫିସକୁ।
करीब एक साल हुआ, एकाएक वो कंपनी, ओस्कार कंपनी यहाँ से भाग गई और दिन भर कम से कम हजारों लोग आते थे और हमारे ऑफिस से ही पहुँचते थे कि भाई जी ओस्कार का ऑफिस कहाँ है, ओस्कार का ऑफिस कहाँ है। तो मैं उनको बताता था कि ओस्कार का ऑफिस ऊपर है और अभी वो कंपनी यहाँ से भाग गई है।
ଓସ୍କାର ଠକାମିରୁ ବାଦ୍ ପଡ଼ିନାହାନ୍ତି ଏହି ମାର୍କେଟ କମ୍ପ୍ଲେକ୍ସରେ ଓଳାଓଳି କରୁଥିବା ସଙ୍ଗୀତା ବେନ୍। ଓସ୍କାର ଅଫିସରେ ଝାଡୁ ପୋଛା କରୁଥିଲେ। ଦରମାରୁ କିଛି ଅର୍ଥ କମ୍ପାନୀରେ ସଞ୍ଚୟ ବି କରିଥିଲେ। 3 ବର୍ଷରେ ଡବଲ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା, ହେଲେ ଟଙ୍କା ଧରି କମ୍ପାନୀ ଛୁ। ଏବେ ସଙ୍ଗୀତା ହତାଶ।
मासी पगार हम देते हैं तो इतना पैसा लेके क्या करोगी, इधर भरो। तो मैं भरने लगी तो मेरा चोपड़ी का पैसा भी उनकी तरफ जमा है। अमुक अमुक का तो 25,000 20,000 ऐसा लेने जैसा हो गया था, लेकिन वो लोग ने भाग गए लोग सब।
2013ରୁ 2015 ମଧ୍ୟରେ ଜମାକାରୀଙ୍କୁ ଚୁନା ଲଗାଇ ଟଙ୍କା ଠକି ନେଇଛି ଓସ୍କାର କମ୍ପାନୀ। ଗୁଜରାଟରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସୁରାଟରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।
ସେପଟେ ଓସ୍କାର ଚିଟଫଣ୍ଡ ଆର୍ଥିକ କାରବାର ନେଇ ଖୋଲତାଡ଼ ଜାରି ରହିଛି। ସଂସ୍ଥାର ଆକାଉଣ୍ଟରୁ ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏସବୁ ଆକାଉଣ୍ଟରେ କିଛି କଳାକାରଙ୍କ ନାଁ ମଧ୍ୟ ରହିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ କେଉଁ କଳାକାରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ସେ ନେଇ ଖୋଲତାଡ଼ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ସଂସ୍ଥାଠାରୁ ଟଙ୍କା ନେଇଥିବା 12 ଅଭିଯୁକ୍ତ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତାଲିକାରେ ସଂସ୍ଥାର କିଛି ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ସେହିପରି ଯେଉଁ କଳାକାରକୁ ଜେରା କରାଯିବ, କ୍ରାଇମବ୍ରାଞ୍ଚ ତାର ତାଲିକା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଗୁଜରାଟ ଗସ୍ତ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ବରୋଦା ପୋଲିସ କମିଶନରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ପୋଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଟିମ୍ ଓସ୍କାରର କାରବାର ସମ୍ପର୍କରେ ଖୋଲତାଡ଼ କରିବ। ଏପଟେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଓସ୍କାରର ମୁଖ୍ୟ ପ୍ରଭାସ ରାଉତ ଓ ଗୁଜରାଟ ହେଡ୍ ତାରାପ୍ରସାଦ ହୋତାଙ୍କୁ ଜେରା ଜାରି ରହିଛି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଦାବିରେ ପୁଣି ଗର୍ଜିଲେ ଜମାକାରୀ। ବାଲେଶ୍ୱରରେ ଆଜି 4ଟି ଜିଲ୍ଲାର ଜମାକାରୀ ଏକାଠି ହୋଇ ସରକାରଙ୍କୁ ଶୁଣାଇଛନ୍ତି ଚରମବାଣୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା ନ କଲେ ନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଜମାକାରୀ ଚେତାବନୀ ଦେଇଛନ୍ତି। ଏପଟେ ଓସ୍କାର ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତି ଅଭିଯୋଗ ଆସିଥିବା ଅଭିନେତା ତଥା ନେତାଙ୍କୁ ନେଇ ରାଜନୀତି ଜୋର ଧରିଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ରଣହୁଙ୍କାର। ସମ୍ବଲପୁର ଓ ଅନୁଗୁଳ ପରେ ବାଲେଶ୍ୱରରେ ଆଜି ଏକାଠି ହୋଇଥିଲେ ଚାରୋଟି ଜିଲ୍ଲାର ଜମାକାରୀ। ଟଙ୍କା ଫେରସ୍ତ ନେଇ ସରକାରଙ୍କ ଫନ୍ଦି ଫିକରକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଜମାକାରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା ନ କଲେ ସେମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଧମକ ଦେଇଛନ୍ତି। ଏଥିପାଇଁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସଚେତନ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ଜମାକାରୀ ମିଳିତ ମଞ୍ଚ। ନଭେମ୍ବର ମାସରେ ଭୁବନେଶ୍ୱରରେ ହେବ ମହାସମ୍ମିଳନୀ। ଏଠାରେ ହିଁ ମଞ୍ଚ ନେବ ଚରମ ନିଷ୍ପତ୍ତି।
ଆମେ ଜମାକାରୀମାନେ ଅର୍ଥ ନ ପାଇଲେ ପଞ୍ଚାୟତ ଯିବ, ରାଜ୍ୟ ନିର୍ବାଚନରେ ମଧ୍ୟ ଏ ଦଳକୁ ଭୋଗ କରିବାକୁ ପଡ଼ିବ। ଏକଥା ଆମେ ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ସମାବେଶ କରି ନଭେମ୍ବର ମାସରେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ।
ଆମେ ତ ସରକାରଙ୍କୁ ଦେଖିକି, ତାଙ୍କର ମୋହର ଦେଖିକି ଆମେ ଟଙ୍କା ରଖିଲୁ। ଫିତା କାଟିଲେ ସରକାର, ତାଇ ବି ଦେଖିଲୁ। ଆଉ ଆମର ବିଶ୍ୱାସ ହେଲା ସରକାର ଆମର ଟଙ୍କା ବୁଡ଼େଇବେନି, ସେଇଥିପାଇଁ ଆମେ ଟଙ୍କା ରଖିଲୁ।
ଏମ୍ ଦାସ କମିଶନ ବସେଇଲେ, କମିଶନ 3 ବର୍ଷ ଭିତରେ 5900 ଜମାକାରୀଙ୍କୁ ଚିହ୍ନଟ କରିଛି। ସରକାରଙ୍କୁ କେତେ ବର୍ଷ ଲାଗିବ ଜମାକାରୀ ଚିହ୍ନଟ କରିବା ପାଇଁ?
ଏପଟେ ଅଭିନେତାରୁ ନେତା ବନିଥିବା ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ଅନୁଭବ ଓ ସିଦ୍ଧାନ୍ତ ସାଂସଦ ପଦରୁ ଇସ୍ତଫା ଦେବା ସହ ପପୁ ପମ୍ପମ୍ ବିଜେଡିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ତଥା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପି ସିଦ୍ଧାନ୍ତ ଓ ଅନୁଭବଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ଯେଉଁମାନେ ଯେଉଁ ଦଳରେ ରହିକି ରାଜ୍ୟସଭା ସାଂସଦ ହେଇଛନ୍ତି, ଟିକେଟ୍ ପାଇକି ଲଢ଼ୁଥିଲେ, ସେଇ ଟଙ୍କା ଲୋକଙ୍କ ସହିତ ଖର୍ଚ୍ଚ କରିଥିଲେ, ରାଜ୍ୟସଭାରୁ ଇସ୍ତଫା ଦେଉନାହାନ୍ତି। ବିଜେଡ଼ି ଟଙ୍କା ଖାଇଛି, ଯେଉଁ ଦଳ ଏ ଟଙ୍କା ଖାଇଛି ସେ ଦଳରେ ମୁଁ ରହିବି ନାହିଁ। ପପୁ ପମ୍ପମ୍ ବିଜେଡ଼ିରୁ ଇସ୍ତଫା ଦେଉନାହାନ୍ତି ଯେ ମୁଁ ଭୁଲ କରିଦେଇଛି।
ଅନୁଭବ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂସ ହେବା ଦରକାର। ଯେଉଁ କ୍ରିମିନାଲ ପ୍ରୋସିଡିଂ କରାଗଲେ ମନକୁ ମନ ସେମାନେ ଯେତେବେଳେ 2 ବର୍ଷ ଭିତରେ ରହିବେ, ତାଙ୍କର ସଦସ୍ୟ ପଦ ରଦ୍ଦ ହେବ। ସେଥିପାଇଁ ଆମେ ଦାବି କରୁଛୁ, କେବଳ ଇସ୍ତଫା ନୁହଁ, ଇସ୍ତଫା ସହିତ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂସ କରାଯାଉ।
ଏ କଥା ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଘଟଣା ଘଟି ସାରିବ, ତଥ୍ୟଗତ ଭାବରେ କଥା କିଛି ଆସିବ, ସେ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଦଳର ସଭାପତି, ଦଳର ଯିଏ ନେତା ଅଛନ୍ତି, ଆପଣମାନେ ଜାଣିଛନ୍ତି, ଆଇନ ତା ବାଟରେ ନିଶ୍ଚିନ୍ତ ଯିବ ଯାଏ, ଏ କଥାର ଉଦାହରଣ ଅଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଚିଟ୍ଫଣ୍ଡ ଠକେଇ ମାମଲାରେ ଜଣକ ପରେ ଜଣେ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କୁ HIV ଓ ହେପାଟାଇଟିସ୍ ସଂକ୍ରମିତ ରକ୍ତ ଦିଆଯିବା ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହି ଘଟଣାରେ ଆଜି ଜଣଙ୍କର ରକ୍ତ ନମୁନା ଏଲିସା ପରୀକ୍ଷା ରିପୋର୍ଟ ଆସିଛି, ଯେଉଁଥିରେ ହେପାଟାଇଟିସ୍ ସି ନେଗେଟିଭ୍ ଥିବା ଉଲ୍ଲେଖ ରହିଛି, ଯାହାକି ରିପୋର୍ଟର ବୈଧତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆସନ୍ତାକାଲି ସୁଦ୍ଧା ତଦନ୍ତ କମିଟି ତାର ରିପୋର୍ଟ ଦେବାକୁ ଥିବା ବେଳେ ଏପର୍ଯ୍ୟନ୍ତ କାହିଁକି HIV ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
4 ଦିନ ଭିତରେ ବଦଳିଗଲା ରକ୍ତ ପରୀକ୍ଷା ରିପୋର୍ଟ। ଭୀମସାର ଭଳି ପ୍ରତିଷ୍ଠିତ ପ୍ରତିଷ୍ଠାନରେ ଗତ 12 ତାରିଖ ରକ୍ତ ନମୁନା ପରୀକ୍ଷାରେ ଯେଉଁ ଲୋକଙ୍କର ହେପାଟାଇଟିସ୍ ସି ପଜିଟିଭ୍ ବାହାରିଥିଲା, 16 ତାରିଖର ଏଲିସା ଟେଷ୍ଟରେ ତାହା ହେଲା ନେଗେଟିଭ୍। ଏବେ ପ୍ରଶ୍ନ, କେଉଁ ରିପୋର୍ଟ ଠିକ୍, 12 ତାରିଖର ନା 16 ତାରିଖର? ଗୋଟିଏ ସଂସ୍ଥାରେ ପରୀକ୍ଷିତ ରକ୍ତ ନମୁନାର ଫଳ ବିପରୀତ ହେଲା କେମିତି? ପୂର୍ବ ଏଲିସା ଟେଷ୍ଟ ଅତ୍ୟାଧୁନିକ ଅଟୋମେଟିକ୍ ଏଲିଜା ପ୍ରୋସେସର ମେସିନ୍ରେ ହୋଇଥିବା ବେଳେ ଏବେକାର ଟେଷ୍ଟ ମାଇକ୍ରୋବାୟୋଲୋଜି ବିଭାଗର ବହୁ ପୁରୁଣା ମେସିନ୍ରେ ହୋଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଭାଇରସ୍ ନେଗେଟିଭ୍।
ଭାଇରସ୍ ନେଗେଟିଭ୍ ଅଛି ମାନେ ସେ ହେପାଟାଇଟିସ୍ ସି ଆକ୍ରାନ୍ତ ନୁହନ୍ତି।
ନୁହନ୍ତି। ନିଶ୍ଚିନ୍ତ କରିବା ପାଇଁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ରିପୋର୍ଟ ଉପରେ। ଆଉ ତାକୁ ଆମେ
ପୂର୍ବ ରିପୋର୍ଟ ତ ବିଶ୍ୱାସ କରାଇ ୱେବସାଇଟ୍ ଛଡ଼ା ହେଇଥିଲା ସାର୍।
ଏଇଟାକୁ ଆମେ ବେଶୀ ବିଶ୍ୱାସ କରିବା ଆଜିକା ରିପୋର୍ଟ ଉପରେ, କାହିଁକିନା ଗୋଟେ ଅଲଗା ମେସିନ୍ରେ, ଅଲଗା ଡିପାର୍ଟମେଣ୍ଟରେ ସେଟା କରାହେଇଛି।
ଏପଟେ ଘଟଣା ପଦାକୁ ଆସିବାର 3 ଦିନ ପରେ ମଧ୍ୟ HIV ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ ନମୁନା ଏପର୍ଯ୍ୟନ୍ତ ସଂଗ୍ରହ କରାଯାଇ ନାହିଁ। କାହିଁକି ଏ ପରୀକ୍ଷାରେ ବିଳମ୍ବ ହେଉଛି, ସେ ନେଇ ବି ସୃଷ୍ଟି ହୋଇଛି ସନ୍ଦେହ। ସେପଟେ ଏ ଘଟଣା ଉପରେ ଗଣମାଧ୍ୟମକୁ ଦୋଷ ଲଦିଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
ଆପଣମାନଙ୍କ ପାଖକୁ ଆସିଲା, ଆମେ ଜାଣିନୁ, ଅଥରିଟି ଜାଣିନାହିଁ, ଆପଣମାନେ ଜାଣିଲେ ଆଉ ଆପଣମାନେ ସେଟା ପବ୍ଲିସାଇଜ କରିଦେଲେ। ଆପଣମାନେ ବି ଟିକେ ଚିନ୍ତା କରିବା ଉଚିତ ଥିଲା ଯେ ଏଇ ସେନ୍ସିଟିଭ ଇସ୍ୟୁଟାକୁ ଏତେ ଜୋରରେ ନ ପବ୍ଲିକ କରିକିରି ଆମେ ଆପଣ ଅଥରିଟିକୁ ପଚାରିଥାନ୍ତେ କ'ଣ କରିବେ ବୋଲିକିରି।
ଗୋଟିଏ ଲୋକର ପରୀକ୍ଷା ରିପୋର୍ଟ ଗୋଟିଏ ପ୍ରତିଷ୍ଠାନରେ 4 ଦିନ ଭିତରେ ବଦଳିଗଲା କେମିତି? ଏହା ରିପୋର୍ଟର ବୈଧତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ନିଶ୍ଚୟ। ବୁର୍ଲାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ପରବର୍ତ୍ତୀ ଖବରକୁ, ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆଦର୍ଶ ପଞ୍ଚାୟତ। ସେହିପରି ଜିଲ୍ଲାପାଳଙ୍କ ଦକ୍ଷତା ମାପିବା ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଭୁବନେଶ୍ୱରଠାରେ ଆୟୋଜିତ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଗାଁରେ ମିଳିବ ସହରର ସୁବିଧା। ଏଥିପାଇଁ ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆଦର୍ଶ ଗ୍ରାମ ପଞ୍ଚାୟତ। କଂକ୍ରିଟ ରାସ୍ତା, ପାନୀୟ ଜଳ, ପରିମଳ, କଲ୍ୟାଣ ମଣ୍ଡପ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ରହିବ ଆଦର୍ଶ ପଞ୍ଚାୟତରେ। ସେହିପରି ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟ ସରକାର 15 ଲକ୍ଷ ପକ୍କା ଘର ନିର୍ମାଣ କରିବେ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ବିଭିନ୍ନ ଯୋଜନାର ଗୁଣାତ୍ମକ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିକାଶ ପ୍ରକ୍ରିୟାରେ ଲୋକଙ୍କୁ ସାମିଲ କରିବା ସହ ଅଭିଯୋଗର ଶୁଣାଣି ଉପରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
The government will take their feedback very seriously and address issues pertaining to development and welfare schemes. I urge the collectors to ensure quality service delivery to the common man till the last mile.
ପ୍ରତି ବ୍ଲକରେ ଗୋଟେ ମଡେଲ ଗ୍ରାମ ପଞ୍ଚାୟତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ଷ 5 ଲକ୍ଷ ଘର ନିର୍ମାଣ କରିବାକୁ ଟାର୍ଗେଟ ଫିକ୍ସ କରାଯାଇଛି।
ଏପଟେ ଜିଲ୍ଲାପାଳମାନଙ୍କ ଦକ୍ଷତା ମାପିବା ଲାଗି ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଏଥିରେ 3 ଜଣ ବରିଷ୍ଠ ମନ୍ତ୍ରୀ ଓ 3 ଜଣ ବରିଷ୍ଠ ପ୍ରଶାସକ ଅଛନ୍ତି। ମନ୍ତ୍ରୀ ଦାମୋଦର ରାଉତ, ଦେବୀପ୍ରସାଦ ମିଶ୍ର, ଉଷା ଦେବୀ ଏବଂ ପ୍ରଶାସକ ଆର୍ ବାଲକ୍ରିଷ୍ଣନ, ସୁରେଶ ମହାପାତ୍ର ଏବଂ ଆରତୀ ଆହୁଜା ବାଛିବେ ଶ୍ରେଷ୍ଠ ଜିଲ୍ଲାପାଳ। କମିଟି ଦ୍ୱାରା ମନୋନୀତ ଶ୍ରେଷ୍ଠ 3 ଜିଲ୍ଲାପାଳଙ୍କୁ ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ।
ଆମ 3 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଥିଲା। ତାକୁ ଗୋଟେ ଆପାତ ଉତ୍ସାହଜନକ କାହାର କେତେ ତାକୁ ଗୋଟେ ଅନୁଶୀଳନ କରିକି କିଛି ନମ୍ବର ଦେବା ପାଇଁ ଆମେ ଦେଇକିରି ଆସିଲୁ। ଆଉ 3 ଜଣଙ୍କର ମିଶିଲା ପରେ କ'ଣ ହେବ କ'ଣ ନାହିଁ ସେ କଥା ତାଙ୍କ ଉପରେ ତାଙ୍କୁ ଜଣା, କିନ୍ତୁ ଆମେ ସେ ବାବଦରେ କୌଣସି କଥା କହିବା ଉଚିତ ହେବ ନାହିଁ।
ଭଲ ଅଛି। ଯେଉଁ ଜିଲ୍ଲାପାଳ ମାନେ ଭଲ କାମ କରୁଛନ୍ତି, ଯେନ୍ତୁ ତାଙ୍କୁ ଯଦି ରିୱାର୍ଡ ମିଳିବ, ଆପ୍ରିସିଏସନ୍ ମିଳିବ, it will boost up their energy and ସେମାନେ ସବୁମାନେ ମୋଟିଭେଟ୍ ହେବେ, ଭବିଷ୍ୟତରେ ଭଲ କାମ କରିବେ।
ବୈଠକରେ ଗ୍ରାମାଞ୍ଚଳରେ ପାଇପ୍ ଜଳଯୋଗାଣ, ବିଦ୍ୟୁତକରଣ, ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମକୁ ତ୍ୱରାନ୍ୱିତ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେଲ୍ଫି ହେଲା ବୈରୀ। ସେଲ୍ଫି ଉଠାଇ ଅଡୁଆରେ ଟପ୍ ମାଓନେତା ଚଲପତି ଓରଫ ଆପ୍ପା ରାଓ ଓ ପତ୍ନୀ ଅରୁଣା। ଆନ୍ଧ୍ରପ୍ରଦେଶ ପୋଲିସ ହାତରେ ଏହି ସେଲ୍ଫି ଲାଗିବା ପରେ ଏହି ଦୁଇ ଟପ୍ ମାଓନେତାଙ୍କ ପ୍ରକୃତ ଚେହେରା ସାମ୍ନାକୁ ଆସିଛି। ଏହାକୁ ଆଧାର କରି ଏମାନଙ୍କୁ କାବୁ କରିବାକୁ ପୋଲିସ ଜାଲ ବିଛେଇଛି।
ସେଲ୍ଫି ଚିହ୍ନେଇଲା ଚେହେରା। ଲାଲ କରିଡରର ଟପ୍ ଲିଡର ଚଲପତି ଓରଫ ଆପ୍ପା ରାଓ ଓ ପତ୍ନୀ ମାଓ ନେତ୍ରୀ ଅରୁଣାଙ୍କ ଚେହେରା। ଭାଇଜାଗ ପୋଲିସ ହାତରେ ଲାଗିଥିବା ଇଏ ସେହି ଚର୍ଚ୍ଚିତ ସେଲ୍ଫି। ଜଙ୍ଗଲ ମହଲର କେଉଁ ଏକ ସ୍ଥାନରେ ଟପ୍ ମାଓ ଦମ୍ପତିଙ୍କ ହାପି ମୁଡ୍ର ସେଲ୍ଫି। ଆନ୍ଧ୍ର ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନକାଉଣ୍ଟରରେ ମୃତ ମାଓ ନେତା ତଥା ଅରୁଣାଙ୍କ ଭାଇ କୁହାଯାଉଥିବା ଆଜାଦଙ୍କ ଲ୍ୟାପଟପ୍ରୁ ମିଳିଛି ଏହି ଫଟୋ। ଗତ ମେ ମାସ 4 ତାରିଖରେ ଭାଇଜାଗର ମାରିପାକୁଲୁରେ ହୋଇଥିବା ଏନକାଉଣ୍ଟରରେ ଆଜାଦ ସମେତ 3 ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଜବତ ହୋଇଥିବା ଆଜାଦର ଲ୍ୟାପଟପ୍ରୁ ପୋଲିସ ଏହି ଫଟୋ ପାଇଛି। ଫଟୋରୁ ଚଲପତିଙ୍କୁ ପ୍ରାୟ 50 ବର୍ଷ ଓ ଅରୁଣାଙ୍କୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ପୋଲିସ ନିକଟରେ ଚଲପତିଙ୍କର 20 ବର୍ଷ ତଳର ଅସ୍ପଷ୍ଟ ଫଟୋ ଥିଲା। ଏବେ ଚଲପତି ଦମ୍ପତିଙ୍କ ଏହି ଫଟୋ ପୋଲିସ ହାତରେ ଲାଗିବା ପରେ ଉଭୟଙ୍କୁ ଧରିବା ପାଇଁ ଜୋରଦାର ଅଭିଯାନ ଆରମ୍ଭ କରିଦେଇଛି ଭାଇଜାଗ ପୋଲିସ। ପ୍ରଥମ ପର୍ଯ୍ୟାୟରେ ଏହି ଫଟୋରୁ ପୋଷ୍ଟର ବନେଇ ବିଭିନ୍ନ ସ୍ଥାନରେ ଲଗାଇଥିବା ଜଣାପଡ଼ିଛି। କୌଣସି ମାଓନେତାଙ୍କ ଫଟୋ ପ୍ରମାଣ ଭାବେ ଯେଭଳି କୌଣସି ସ୍ଥାନରେ ନ ରୁହେ, ସେଥିପ୍ରତି ଧ୍ୟାନ ଦେବାକୁ ମାଓବାଦୀ କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ ରହିଛି। ହେଲେ ଲ୍ୟାପଟପ୍ରୁ ମାଓ ଦମ୍ପତିଙ୍କ ସେଲ୍ଫି ମିଳିବା ଏକ ବ୍ୟତିକ୍ରମ ବୋଲି କୁହାଯାଉଛି, ଯେଉଁଥିପାଇଁ ଏବେ ଅଡୁଆରେ ଚଲପତି ଓ ଅରୁଣା। ଏପଟେ କୋରାପୁଟ ଶ୍ରୀକାକୁଲମ ଡିଭିଜନର ଡେପୁଟି କମାଣ୍ଡର ଥିବା ଅରୁଣାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ କି ପଦକ୍ଷେପ ନେଉଛି, ଏବେ ତା ଉପରେ ନଜର। Bureau report, OTV.
ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜୁ ଯୁବ ଜନତା ଦଳର ବିକ୍ଷୋଭ। ସମସ୍ତ 30ଟି ଯାକ ଜିଲ୍ଲା ଏବଂ 2ଟି ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ସେସ୍ ଏବଂ ଆଡିସନାଲ ଏକ୍ସାଇଜ୍ ଟ୍ୟାକ୍ସ ନାଁରେ ଅତ୍ୟଧିକ ଟିକସ ଆଦାୟକୁ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ତା ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତା ଉପରେ 105% ଅଧିକା ସେସ୍ ଲଗାଯାଇଛି ପେଟ୍ରୋଲ ଉପରେ ଏବଂ 213% ସେସ୍ ଲଗାଯାଇଛି ଡିଜେଲ ଉପରେ, ଯାହାର ସିଧାସଳଖ ପ୍ରଭାବ ଖାଉଟି ସାମଗ୍ରୀ ଉପରେ ପଡ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଛି। ସିଧାସଳଖ ଗରିବ ଲୋକମାନଙ୍କ ପେଟକୁ ନାତ ମାରିଛି କେନ୍ଦ୍ର ସରକାର।
ରାଜ୍ୟରେ ଯେଉଁ ଆଭେଲେବିଲିଟି, ଆଜି ଆଳୁ ମିଶନ ପୁରା ଫେଲ୍ କରିଛି ଏବଂ ଏଇ ଯେଉଁ ତିନୋଟି ଅତ୍ୟାବଶ୍ୟକ ପଦାର୍ଥର ଦରଦାମ ବୃଦ୍ଧି ହେଉଛି, ଇଏ କଥାଟିକୁ ବି ମ୍ୟାନେଜ କରିବା, ମେଣ୍ଟେନ୍ କରିବା, କଣ୍ଟ୍ରୋଲ କରିବା, ଇଏ ଯୋଡ଼ିଏ କଥାକୁ ଯଦି ସରକାର ଗୁରୁତ୍ୱର ସହିତ କରିପାରନ୍ତେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦିଅନ୍ତେ।
ଗାଲୁ ମାରି ଉଲ୍ଲୁ ବନଉଛନ୍ତି ଉଭୟ ସରକାର, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଏବଂ ରାଜ୍ୟରେ ବିଜେଡି ନେତୃତ୍ୱାଧୀନ ସରକାର। ଭ୍ୟାଟ୍ ହ୍ରାସ କରନ୍ତୁ ଡିଜେଲ ପେଟ୍ରୋଲରେ ଓଡ଼ିଶା ସରକାର। 5%କୁ ଯଦି ଏଟିଏଫ୍କୁ ଆଣିଛନ୍ତି, 5%କୁ ଆଣନ୍ତୁ।
ମୌସୁମୀର ପରଶ ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ କହିଛି।
ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆସିଛି ମୌସୁମୀ। କେବଳ ଆସିନି, ମୌସୁମୀର ପରଶରେ ପୁଲକିତ ହୋଇଛି ସାରା ରାଜ୍ୟ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷିଛି ମୌସୁମୀର ପ୍ରଥମ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପକୂଳବର୍ତ୍ତୀ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପହଞ୍ଚିଛି। ସେହିପରି ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦୁଝର, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ମଧ୍ୟ ଛୁଇଁଛି ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଅବଶିଷ୍ଟ ଜିଲ୍ଲାରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଡିଷ୍ଟ୍ରିକ୍ଟରେ ମନସୁନ୍ ହୋଲ୍ କଭର କରିଛି ତଥା ଆଂଶିକ ଭାବରେ ଯେଉଁଟା ରହୁଛି କେଉଁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଓଡ଼ିଶାରେ ନେକ୍ସଟ 24 ଆୱାର୍ସରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗୋଟେ ଦିନ ହେଭି ରେନଫଲ୍ ବି ସମ୍ଭାବନା ରହୁଛି।
ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ ରହିଛି।
ସେହିପରି ରାଜସ୍ଥାନରୁ ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ମଧ୍ୟ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲା ଟିକାବାଲିରେ ଆଜି ସର୍ବାଧିକ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।